କଣ ତାକୁ ଉଠେଇବି? ମୁଁ ତ ମୋ ପାଇଁ ଜାଗା ଟିକେ ଖୋଜୁଛି, ହେଲେ ପାଉନି। ମୁଁ ତ ପାପୀ, ପାପୀ ମାନଙ୍କୁ ପୁଣ୍ୟର ଧାମ ମିଳିବ କୋଉଠୁ?
ଆରେ, ଏଠି ପାପ ପୁଣ୍ୟର କଥା ଉଠୁଛି କୋଉଠୁ? ଏ ତ ସବୁ ସମୟର କଥା।
କିନ୍ତୁ କାହିଁକି ତମେ ମତେ ବଞ୍ଚେଇ ରଖିଲ?
ଆରେ, ତୁ ପରା ମୋ ସାନ ଭାଇ।
ବଡ ଭାଇ ବୋଲି ମୁଁ ତ ତମକୁ କେବେ ବି ସମ୍ମାନ ଦେଇ
ଆରେ, ବଡ ଭାଇ ବୋଲି ତ ଡାକୁଛୁ, ଏଇଟା କଣ ମୋ ପାଇଁ ସମ୍ମାନ?
ସାବତ ଭାଇ ବୋଲି ଜୀବନ ସାରା ତମକୁ ହିଂସା କରିଛି, ତମ ଚରିତ୍ରରେ କଳଙ୍କ ଲଗେଇ ଧିକ୍କାର କରିଛି, ଘୃଣା କରିଛି। ସ୍ୱାର୍ଥପର ସାଜି ମୁଁ ତମକୁ ଘରୁ ବାହାର କରିଦେଇଛି। ତଥାପି ତମେ ମୋ ଉପରେ ରାଗି ପାରିଲନି। ମୋ ପ୍ରତି ତମ ମନ ଭିତରେ କଣ ଟିକେ ବି ଶତ୍ରୁଭାବ ସୃଷ୍ଟି ହେଲାନି?
କିଛି ବି ଶତ୍ରୁଭାବ ସୃଷ୍ଟି ହେଇନି। ଆରେ, ତୁ ସବୁବେଳେ ଅଭିଯୋଗ କରୁ, ମୁଁ ତୋ ଜୀବନକୁ ନଷ୍ଟ କରିଦେଲି, ତତେ ବେକାର କରିଦେଲି। ହେଲେ ତୋତେ କେବେ ସମୟ ପାଇଲିନି ବୁଝିବାକୁ ଯେ ମୁଁ ଗୋଟେ ଅର୍ଥଶୂନ୍ୟ ମଣିଷ, ମୋ ପାଖରେ ପଇସା ପତ୍ର କିଛି ନାହିଁ। ଆଜି ଯେତେବେଳେ ସୁଯୋଗ ପାଇଛି, ହାତ ଛଡ଼ା କରିବି କେମିତି?
ଇଏ ବୋଲି ନିଜେ ଅଧାମରା ରହି ମତେ ବଞ୍ଚେଇ ରଖିବ?
ଆରେ, କଣ ପଡ଼ି ତ ଯାଇନି।
ଭାଇ!
ଏ ଉଠ, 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 ଯା ଯା ଯା, ବୋମାକୁ ନେଇକି ଘରକୁ ଯା, ଉଠେଇକି ନେଇକି ଯା।
ତୁ କଣ ଆମମାନଙ୍କ ସହିତ ଆମ ଘରକୁ ଯିବୁନି?
ଆଉ ଘରକୁ ଯିବିନି କଣ, ମେଡିକାଲରେ ରହିବି ନା କଣ?
ମୁଁ ଆମ ଘରକୁ ଯିବା କଥା କହୁଛି।
ଘରକୁ କେମିତି ଯିବି? ମୁଁ ଚାଲିଗଲି।